ଏ ଅଙ୍କଲ ଭାଇ, ଅଙ୍କଲ ବେହେନ କି ଲଗ ଗଇ ଭାଇ। ଦେଖ, X100 ଅଙ୍କଲ ପାଗୁଛନ୍ତି ପୁରା ବୁମ୍ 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 କରିକି। ହଁ, ଏଠି ରିଆକ୍ସନ୍ ଟିକେ ମାରିଦେବା। ୱାଓ। ତ ରିଆକ୍ସନ୍ ଚେକ୍ କରିବାର ଭାଇ ଆମେ ତ ଏଇ ଭାଇ, ଇଏ କାର୍ଡ଼ ଚଲୁଛି ବା। ଅଙ୍କଲ ପାଗଳ ଫାଗଳ ହେଇଯାଇଛ କି? ୱାଓ। ଗୋଟେ ଝିଅଟା ହେଲ୍ପ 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 କହୁଛି କି ହେଲ୍ପ କହୁଛି, ଆପଣମାନେ ବୁଝିପାରିବେନି। ହଁ, ବା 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 ଭାଇ, ଏମାନଙ୍କୁ ଏତେ ମାଡ଼ ଦରକାର କ'ଣ ହବ? ଏଇ ଏଠି ଦେଖା ସାକ୍ଷାତ ହେଇଗଲା। ହଁ, ବା ବା ବା, ମନଟା ବହୁତ ଖୁସି। ତ ସୋ ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ବାହାରିଛୁ ଟିକେ କିଞ୍ଚିତ ମାତ୍ରାର ଭିଡ଼ିଓ ସୁଟ୍ରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଦିନ ପରେ ଭାଇ, ଏତେ ଦିନ ବ୍ଲଗିଂ ହେଲା ପରେ, ଏତେ ଦିନ ମାନେ ବିତିଗଲା ପରେ ଭାଇ, ଫାଇନାଲି ମୁଁ ବାହାରିଛି ଯେ ଭିଡ଼ିଓ ସୁଟ୍ରେ। ତ ଭିଡ଼ିଓ ସୁଟ୍ ଆଜି ବାଲିଆପାଳ ସାଇଡ଼୍ ଆମେ କରିବା, କାହିଁକିନା ଭାଇ ଏଇପଟ ସାଇଡ଼୍ଟା ଟିକେ ଭାବୁଛି ଭଲ ହେବ ଭିଡ଼ିଓ ସୁଟ୍ କରିବା ପାଇଁ। ତ ସେଇଥିପାଇଁ ବାଲିଆପାଳ ସାଇଡ଼୍ କରିବା। ବର୍ତ୍ତମାନ ସ୍କୁଲ ଛୁଟି ହେଲା, ତ ସ୍କୁଲ ଛୁଟି ତ ଭାଇ। ଏ ଅଙ୍କଲ ଭାଇ, ଅଙ୍କଲ ବେହେନ କି ଲଗ ଗଇ ଭାଇ। ଦେଖ, X100 ଅଙ୍କଲ ପାଗୁଛନ୍ତି ପୁରା ବୁମ୍ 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 କରିକି। ହଁ, ଏଠି ରିଆକ୍ସନ୍ ଟିକେ ମାରିଦେବା। ୱାଓ। ତ ରିଆକ୍ସନ୍ ଚେକ୍ କରିବାର ଭାଇ ଆମେ ତ ଏଇ ଭାଇ, ଇଏ କାର୍ଡ଼ ଚଲୁଛି ବା। ଅଙ୍କଲ ପାଗଳ ଫାଗଳ ହେଇଯାଇଛ କି ଭାଇ? ମୁଁ ଜାଣିଛି ଅଙ୍କଲ ଆମର ଟିକେ ସାଇଡ଼୍ ଦେବେନି, ଅଙ୍କଲକୁ ଟିକେ କହିବା ପାଇଁ ପଡ଼ିବ ଯାହା ଲାଗିଲାଣି। ଏ ଅଙ୍କଲ, କାର୍ଡ଼ ଗାଡ଼ି ଚଲୁଛି ବା। ମାନେ ତା ଇଚ୍ଛାରେ କି ଚଲଉଛି। ଆଉ ଲୋକମାନଙ୍କର ଆଉ ଭାଇ ତାଳ ଜ୍ଞାନ ନାହିଁ, ମନ ଇଚ୍ଛା ଯେମିତି ପାରିଲେ ସେମିତି ଚଲେଇଲେ। ତ ବହୁତ ଦିନ ପରେ ଭାଇ ବାହାରିଛି ଭିଡ଼ିଓ ସୁଟ୍ରେ। ଏତେ ଦିନ ଘର ବସି ବସି ଗ୍ୟାସ୍ ଦେଇ ଦେଇ, ତ ଫାଇନାଲି ଆଜି ବାହାରିଛି ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଭିଡ଼ିଓ ସୁଟ୍ର ଆଜି ଯିଏକି ମୋ ଭାଇ ମାନେ କାଳିଆ ଭାଇକୁ ନେଇକି ଆସିଛି। ତ ତା ସହ ସେ ସଦାବେଳେ ମାନେ ଯେତେବେଳେ ମୁଁ ପଡ଼ିଯାଇଥିଲି, ତ ସେତେବେଳେ ସିଏ ହିଁ ବାଇକ୍ ଚଲାଉଥିଲା, ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଆପଣମାନେ ଦେଖିଥିବେ ବି ଭିଡ଼ିଓ, କାଳିଆ ଭାଇ ବାଇକ୍ ଚଲାଉଥିବ, ମୁଁ ଭାଇ ଭିଡ଼ିଓ ସୁଟ୍ କରୁଥିଲି। ତ ଏବେ ମୁଁ ତାହାରିକୁ ନେଇକି ଆସିଛି ମାନେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆଉ ସମସ୍ତେ ତ ପଳେଇଛନ୍ତି ଯିଏ ଯୁଆଡ଼େ। ତ ତାହାରିକୁ ନେଇକି ମୁଁ ଆସିଛି, ସିଏ ବର୍ତ୍ତମାନ ଘରେ ଅଛି। ତ ତାକୁ ନେଇକି ଆମେ ଭିଡ଼ିଓ ସୁଟ୍, ମୁଁ ଭିଡ଼ିଓ ସୁଟ୍ କରିପାରିବି ଆରାମସେ, କାହିଁକିନା ଭାଇ ଯେତେବେଳେ ମୁଁ ବାଇକ୍ ନ ଚଲେଇ ପାରିବି ସିଏ ଚଲେଇବ। ତ R15 ଯାଉଛି ଭାଇ ଆମ ଆଗରେ ବମ୍ ସ୍ପିଡ଼। ଆମେ ତ ଭାଇ ଦେଖିକି ରହିବା, କାହିଁକିନା ଆପଣମାନଙ୍କର ତ ଭାଇ ଟିକେ ହେଲେ ବି ସପୋର୍ଟ ଫପୋର୍ଟ ନାହିଁ ନା, ତ ଆମେ ଆଉ କି କରିପାରିବା? ସେମିତି ଦେଖି ଚାହିଁକି ରହିବା। ଆଉ ଆପଣମାନଙ୍କର ଯଦି ସପୋର୍ଟ ଥାନ୍ତା ଭାଇ। ଏବେ ସ୍କୁଲ ଛୁଟି ହେଲା, ପିଲାମାନେ ଭାଇ ଦେଖ। ଉପରଟାରେ ଆଉ ଟିକାକୁ ଯାଇଥାନ୍ତା, ଆଉ ଟିକାକୁ କୁକୁରଟା ଯାଇଥାନ୍ତା, ଅଳ୍ପକେ ରହିଗଲା। ହଁ, ତ ଏ ସ୍କୁଲଟା ଭାଇ ଟିକେ ଲେଟ୍ରେ ଛୁଟି ହୁଏ ବୋଧେ, କାହିଁକିନା ଏତେ ଟାଇମ୍ ଗଲା ପରେ। ଏଇ ରହିଯା ଭାଇ, ଆଜି କୁକୁର ଖାଲି ରାସ୍ତାର ମାଳ ମାଳ ହେଉଛନ୍ତି। ତ ସେପଟରୁ କିଛି ପିଲାମାନେ ଆସୁଛନ୍ତି, ସେମାନଙ୍କ ଟିକେ ରିଆକ୍ସନ୍ ଟିକେ ମାରିଦେବା। ତ ପୁରା ଦଳ ହେଇକିନା ଚାଲୁଛନ୍ତି। ହଁ, ଡର ଡର ରିଆକ୍ସନ୍ ଭାଇ, ଯେତେବେଳେ ରିଆକ୍ସନ୍ ଭାଇ ଯେତେବେଳେ ଆମେ କାଢ଼ିବା କଥା କାଢ଼ିବା ଭାଇ, ଅଙ୍କଲ ହଉ କି ଝିଅ ହଉ। ତ ଆପଣମାନେ ଏଇ ପର ଭିଡ଼ିଓରେ ଦେଖିଥିବେ, ଆମେ ଆସିଥିଲେ ଭିଡ଼ିଓ ସୁଟ୍ କରି କରି, ଗୋଟେ ଝିଅଟା help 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 କହୁଛି କି ହେଲ୍ପ କହୁଛି, ଆପଣମାନେ ବୁଝିପାରିବେନି। ହଁ, ବା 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 ଭାଇ, ଏମାନଙ୍କୁ ଏତେ ମାଡ଼ ଦରକାର, ମାନେ ସ୍କୁଲରୁ ଚାଲୁଛନ୍ତି ପୁରା ବାଟରେ ଲାଇନ୍ କରିଦେଇଛନ୍ତି।
ଛୁଆମାନେ ଗୋଟେ ଲାଇନ୍ କରିକି ଗଲେ ହେବନି ନା, ମାନେ ଏକା ଦୁଇ ତିନିଟା ଲାଇନ୍ ଏପଟେ ଲାଇନ୍ କରିଦେଇଥିବେ, ଲାଇନ୍ କରିକିନା ଚଲେଇଦିଏ। ଭାଇ, ତମେ ସ୍କୁଲରୁ ଯାଉଛ, ଏମାନଙ୍କୁ ଦିଦି ଆମର ଚାଲୁଛନ୍ତି, ଏମିତି ମାଡ଼ ଦିଅନ୍ତୁ ପିଲାମାନଙ୍କୁ ଯେମିତି ଶିଖିବା ସିଏ ଶିଖିକି ରହିବେ। ଏ ରାସ୍ତାରେ ଏପଟ ସେପଟ ସାଇକେଲ ଚଲେଇବା ଯେମିତି ଛଡ଼ିଦେବେ। ଆଉ ଭାଇ, ଏପଟ ସେପଟ ତ ସାଇକେଲ ଚଢ଼ିଲେ ଭାଇ ଆଉ କ'ଣ ହେବ? ଏଇ ଏଠି ଦେଖା ସାକ୍ଷାତ ହେଇଗଲା। ହଁ, ବାह ବାह ବାହ, ମନଟା ବହୁତ ଖୁସି। ବୟଫ୍ରେଣ୍ଡଟା ଦେଖା କରିବା ପାଇଁ ଆସିଥିଲା ନା, ତ ମନଟା ଭାଇ ଖୁସି ରହିବ। ତ ଫାଇନାଲି ଭାଇ ଛାଡ଼ ସେମାନଙ୍କ କଥା ଭାଇ, ସେମାନଙ୍କୁ ଯାଇତେ ଦିଅ। ଆଉ ଆମେ ବର୍ତ୍ତମାନ ଟିକେ ଭିଡ଼ିଓ ସୁଟ୍ରେ ଭାଇ ବାହାରିବା। ଆଉ କେଉଁମାନେ ମୋ ସହ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛ ଭାଇ, ଭିଡ଼ିଓରେ କମେଣ୍ଟ କର ଯେ କେଉଁମାନେ ମୋ ସହ ଯିବା ପାଇଁ ଚାହୁଁଛ। ଗୋଟେ ଗୋଟେ ଦିନ ମୁଁ ସମସ୍ତଙ୍କ ପାଖାପାଖି ନେଇଯାଇପାରିବି ରାଇଡ଼୍ରେ। ତ ଆପଣମାନଙ୍କୁ ନେବା ଦାୟିତ୍ୱ ମୋର, ବଟ୍ ଯେଉଁମାନେ ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି ସେମାନଙ୍କୁ ତ ନେଇ ହେବନି। ତ ଯେଉଁମାନେ ଘର ପାଖାପାଖି ସେମାନଙ୍କୁ ମୁଁ ନେଇଯାଇପାରିବି ରାଇଡ଼୍ରେ, କିଛି ଅସୁବିଧା ନାହିଁ। ତ ସେମାନେ ସବୁ କମେଣ୍ଟ କର ଯେ କେଉଁମାନେ ଭାଇ ମୋ ସହ ରାଇଡ଼୍ରେ ଯିବା ପାଇଁ ଚାହୁଁଛ। ଏବେ ମୁଁ ସ୍ଲୋ ରାଇଡ଼୍ କରିବି, ଆଉ ନୁହଁ କି ଭାଇ ପାୱାରଫୁଲ୍ ରାଇଡ଼୍। ହଁ, ବୁମ୍ ବାମ୍ ବୁମ୍ ବାମ୍ ବୁମ୍ ବାମ୍ ରାଇଡ଼୍ ମୁଁ ଏବେ ଛାଡ଼ି ଦେଇଛି। ହଁ, କେତେବେଳେ ଟାଣିଲେ ଟାଣିବା, ନହେଲେ ନାହିଁ। ଟାଣାଟୁଣି ସେମିତି ଆଉ ଆଗ ଭଳି ଆଉ ଟାଣାଟୁଣି କରିବାନି। ହଁ, ଏଠି ସାର୍ ଆମର ଚାଲିଛନ୍ତି। ତ ବର୍ତ୍ତମାନ ଆମେ ପ୍ରତାପପୁର ପହଞ୍ଚିଗଲୁ, ତ ବାଲିଆପାଳ ସାଇଡ଼୍ ଯିବା। ତ ଏତେ ଦିନ ପରେ ଭାଇ ଗାଡ଼ି ମୁଁ ଧରିଲା ବେଳକୁ ମୋତେ ଲାଗୁଛି, ଫିଲ୍ ହେଉଛି ଗାଡ଼ି ଆଉ ମୋ କଣ୍ଟ୍ରୋଲରେ ନାହିଁ, ବୁଝିପାରୁଛନ୍ତି ନା? ତ ସେମିତିକା କଥା ଭାଇ, ଆପଣମାନେ ଟିକେ ସପୋର୍ଟ ଦେବା ଭାଇକୁ। ଏତେ ଦିନ ପରେ ବାହାରିଛି ଆଉ ଭାଇ ଲାଇଫ୍ରେ କିଛି କିଛି ଘଟଣା ଘଟେଇ ଦେଇକିନା ବାହାରିଛି। ହଁ, ଏଇଟା ହେଉଛି ଓଭରଟେକ୍ କରିବା ସମୟ। ମାର ମାର, ଓଭରଟେକ୍ ମାର। ଏବେ ଭାଇ ଯେଉଁମାନେ ମୋତେ ଟିକେ ଅଫେଣ୍ଡ କରିବେ, ଅକମେଣ୍ଟ କରିବେ ଭାଇ, ମୁଁ ଟିକେ ହାର୍ଡ଼ ଟାଇପ୍ର ଭାଷା ବାହାରିବ, ବୁଝିଲ ନା? ମାନେ ଶୁଦ୍ଧ ୱାର୍ଡ଼ ପୁରା ପାଟିରୁ ପୁରା ଶୁଦ୍ଧ ହେଇକି ବାହାରିବ, କାହିଁକିନା ଭଗବାନ ମୋ କଣ୍ଟାରେ ବସିଯାଇଛନ୍ତି ନା। ତ ମୁଁ ଆଗ ଗୋଟେ ତୁଳସୀ ମାଳ ଗୋଟେ ଧାରଣ କରିଦିଏ, ତାପରେ ଆପଣମାନଙ୍କୁ ଟିକେ ଠିକ୍ସେ ଜବାବ ଦେଇପାରିମି। କାହିଁକିନା ତମମାନଙ୍କ ଭାଇ ତୁଳସୀ ମାଳ ପିନ୍ଧିକି ଜବାବ ଦେବା ଦରକାର। ତମମାନେ ଏମିତି ସେମିତି ଲୋକ ନୁହଁ, ଯାଇତାଇ ଲୋକ ନୁହେଁ, ତମମାନଙ୍କୁ ଟିକେ ହାଇଫାଇ ଦରକାର। ବଢ଼ିଆ ବଢ଼ିଆ ଭାଇ, ଏଟା କିଏ? ତ ଫାଇନାଲି ବର୍ତ୍ତମାନ ଆମେ କାଳିପଦା ମାର୍କେଟ ପହଞ୍ଚିଗଲୁ। ତ ବାଲିଆପାଳ ସାଇଡ଼୍ ଯିବା, ଟାଇମ୍ ବି ଟାଣା ପଡ଼ିଲାଣି, ସନ୍ଧ୍ୟା ହେଇ ଆସିଲାଣି। ଅଙ୍କଲଙ୍କ ପଛରେ ତ ମୁଁ ରହିଯାଇଛି। ଆଉ ଏତେ ବଡ଼ ବଡ଼ କାନୁକ କିସ ଭାଇ, ବାପରେ, କେତେ ବଡ଼ ବଡ଼ ହେଇଛନ୍ତି ବେ। ତ ଆଗ ରୋଡ଼ରେ ଟିକେ ବାଇକ୍ ଟାଣିବା ବୋଲି ଭାବୁଛି, ତ ଦେଖିବା କ'ଣ ହେଉଛି।